ଲଘୁ ଖଣିଜ ଚୋରି ପ୍ରସଙ୍ଗରେ ହିମାଂଶୁଙ୍କ ଉପରେ ବର୍ଷିଲା ବିଜେଡି। ଖଣି ଲୁଟେରାଙ୍କ ସହ ବନ୍ଧୁ ବାନ୍ଧନ୍ତି ବିଜେପି ସରକାର। ଖଣିରୁ ଚାନ୍ଦା ଆଦାୟ କରିବାକୁ ହିମାଂଶୁ ରାତିରେ ଖଣିରେ ବୁଲନ୍ତି, ଏପରି ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ବିଧାୟକ ହିମାଂଶୁ ସାହୁଙ୍କ ବିରୋଧରେ ବିଜେଡି ଆଣିଲା ସଙ୍ଗୀନ ଅଭିଯୋଗ। ଶଙ୍ଖ ଭବନରେ ଆୟୋଜିତ ପ୍ରେସମିଟ୍ରେ ହିମାଂଶୁକୁ ଟାର୍ଗେଟ କରି ବର୍ଷିଲା ବିଜେଡି। ହିମାଂଶୁ ସାହୁ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଖାସ୍ ଲୋକ। ଖଣିରୁ ଚାନ୍ଦା ଆଦାୟ କରିବାକୁ ସେ ରାତିରେ ବିଭିନ୍ନ ଖଣି ବୁଲନ୍ତି। ଖଣି ଚୋରର ଅଭିଯୋଗ ଆଣି ବିଜେଡି ନେତା ପ୍ରଣବ ବଳବନ୍ତ ରାୟ କହିଛନ୍ତି, ଖଣି ଲୁଟ୍କୁ ନେଇ ସାରା ରାଜ୍ୟରେ ଏବେ ଚଢ଼ାଉ ଚାଲିଛି, କିନ୍ତୁ ସବୁଠାରୁ ବେଶୀ ଖଣି ଲୁଟ୍ ହେଉଥିବା ଜେନାପୁରରେ କାହିଁକି ରେଡ୍ ହେଉନି? ଖଣି ଲୁଟେରାଙ୍କୁ ବାନ୍ଧିବା ବଦଳରେ ବନ୍ଧୁ ବାନ୍ଧୁଛନ୍ତି ବିଜେପି ସରକାର। ପ୍ରଣବ ଆହୁରି କହିଛନ୍ତି, ଗତ 17 ତାରିଖରେ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲା, ରାଜ୍ୟରେ ଲଘୁ ଖଣି ପଦାର୍ଥ ବ୍ୟାପକ ଲୁଟ୍ ହେଉଛି। ବିଜେପି ବିଧାୟକ ଏବଂ ଅଫିସରଙ୍କ ଭିତରେ ମଧୁଚନ୍ଦ୍ରିକା ଅଭିଯୋଗ କରାଯାଉଥିଲା। ଏହା ଉପରେ ହିମାଂଶୁ ସାହୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଏହି ନିଆଁରେ ପ୍ରତିକ୍ରିୟା ଦେଇଛନ୍ତି। ବିଧାୟକ କହିଛନ୍ତି, ନବୀନ ସରକାର ସମୟରେ ଅଧିକ ପେନାଲ୍ଟି ଆଦାୟ କରାଯାଉଥିଲା, ତେବେ ବର୍ତ୍ତମାନର ଡବଲ ଇଞ୍ଜିନ ସରକାର କେତେ ପେନାଲ୍ଟି ଆଦାୟ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ ବଳବନ୍ତ ରାୟ। ହିମାଂଶୁ ସାହୁଙ୍କ କାର୍ଯ୍ୟକଳାପ ଉପରେ ରାଜ୍ୟ ସରକାର ନଜର ରଖନ୍ତୁ ବୋଲି ଦାବି କରିଛି ବିଜେଡି। ଏହା ସହିତ ପ୍ରଣବ ବଳବନ୍ତ ରାୟ ଅଭିଯୋଗ କରିଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତଙ୍କ ନାଁରେ ମିଛ କେସ୍ ଲଗାଇ ସେ ଲିଜ୍ ନେଇଥିବା ଖଣିଗୁଡ଼ିକୁ ଲୁଟି ଖାଉଛନ୍ତି ବର୍ତ୍ତମାନର ବିଧାୟକ ଓ ସରକାର। ଅନ୍ୟ ବିଜେଡି ନେତାଙ୍କ ନାଁରେ ମଧ୍ୟ ମିଥ୍ୟା କେସ୍ କରାଯାଇଥିବା ପ୍ରଣବ ଅଭିଯୋଗ କରିଛନ୍ତି। Bureau report, News 95 Odia.